आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଆଉ ଏମିତି କଥା କେବେ ବି କହିବେନି। ମୋ ବାବା ଚାଲିଗଲା ପରେ ଆପଣ ହେଉଛନ୍ତି ସେଇ ଜଣେ ଲୋକ ଯିଏ ଖାଲି ମୋ ସାଙ୍ଗରେ ଛିଡ଼ା ହେଇନାହାନ୍ତି, ବରଂ ମୋ ପିଇସି ନାନୀ ଆଉ ମୋ ଭଉଣୀ ରାନୀର କେୟାର ବି ନେଇଛନ୍ତି। ୟାଠୁ ଅଧିକ ମୋର ଆଉ କ'ଣ ଦରକାର? ମୁଁ ତ ମୋ ଭାଗ୍ୟ ପାଖରେ ସବୁବେଳେ ଋଣୀ ହେଇ ରହିବି ଯେ ମୁଁ ମୋ ଗତ ଜନ୍ମର ସାଥୀକୁ ଏ ଜନ୍ମରେ ପାଇବାର ସୁଯୋଗ ପାଇଛି।
ତାମାନେ ମାନି ଆଉ ମୋ ସନ୍ଦେହ ସତ। ରାଘବ ଯେଉଁଦିନ ରଞ୍ଜିତ ମହାନ୍ତି ସାଜି ଆମ ଘରକୁ ଆସିଥିଲେ, ସିଏ ସେବେ ତାଙ୍କ କାନ୍ଧରୁ କଳାଜାଇ ରିମୁଭ୍ କରିଦେଇଥିଲେ।
କଳାଜାଇ ତ ନାହିଁ।
ସତ।
କ'ଣ ହେଲା ଯେ?
ମୋ ଆକାଉଣ୍ଟକୁ 2 କୋଟି ଟଙ୍କା ଟ୍ରାନ୍ସଫର ହେଇଛି। ଆଉ ଏ ଟ୍ରାନ୍ସଫର ଆଉ କେହି ନୁହଁ, ରଞ୍ଜିତ ମହାନ୍ତି କରିଛି। ଆଉ ସେ ସେମ୍ ଡେରେ ଯେଉଁଦିନ ମୁଁ କିଡ଼ନାପ୍ ହେଲି।
ଏ ଯେ କ'ଣ କହୁଛନ୍ତି ଆପଣ?
ମୁଁ ବୁଝିପାରୁନି ଯେ ରଞ୍ଜିତ ମହାନ୍ତି ମୋ ଆକାଉଣ୍ଟକୁ ଏତେ ଗୁଡ଼ାଏ ଟଙ୍କା ଟ୍ରାନ୍ସଫର କ'ଣ ପାଇଁ କରିଛି, କ'ଣ ତା ପ୍ଲାନ୍?
ସେ ଲୋକର ପ୍ଲାନ୍ କ'ଣ ସେ କଥା ତ ସେ କେବଳ ନିଜେ ହିଁ ଜାଣିଥିବ। ମତେ ଲାଗୁଛି ୟା ପଛରେ ତାର ଅଲଗା କିଛି ଚାଲ ଅଛି। ଉଦୟ ବାବୁ, ଆମକୁ ଏକଥା ପୋଲିସକୁ ଜଣାଇବାକୁ ପଡ଼ିବ।
ମୁଁ ଅଛି, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଅବଶ୍ୟ ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ସେ ଅଭି ଆକାଉଣ୍ଟକୁ 2 କୋଟି ଟଙ୍କା କାହିଁକି ଟ୍ରାନ୍ସଫର କଲା?
ମୋ ମନରେ ବି ସେଇ ପ୍ରଶ୍ନ ଉଠୁଛି, ଏତେ ଗୁଡ଼ାଏ ଟଙ୍କା ସେ ରାଘବ ହଠାତ୍ ଅଭି ଆକାଉଣ୍ଟକୁ କ'ଣ ପାଇଁ ଟ୍ରାନ୍ସଫର କଲା? ମୋତେ କାହିଁ ଏଇଟା ଜମା ବି ଠିକ୍ ଲାଗୁନି ଉଦୟ। ମାନେ ଠିକ୍ କହୁଥିଲେ, ଆମକୁ ଏ ବିଷୟରେ ଇମିଡ଼ିଏଟଲି ପୋଲିସକୁ ଇନଫର୍ମ କରିବା ଦରକାର।
ହଁ, ଆପଣ ଠିକ୍ କଥା କହିଛନ୍ତି। ମୁଁ ଏବେ ସାଙ୍ଗେ ସାଙ୍ଗେ ଇନଫର୍ମ କରିଦେଉଛି। ହ୍ୟାଲୋ, ହଁ, ଅଭିନବ ଜୟଦେବ ଯେଉଁ ଲୋକ ନାଁରେ ଏବେ ଏଫଆଇଆର୍ ଫାଇଲ୍ କରିଥିଲେ, ହଁ, ସେ ଲୋକ 2 ଦିନ ତଳେ ତାଙ୍କ ଆକାଉଣ୍ଟକୁ 2 କୋଟି ଟଙ୍କା ଟ୍ରାନ୍ସଫର କରିଛି। ଆପଣ ଯେବେ ତାକୁ ଆପଣଙ୍କ କଷ୍ଟଡ଼ିକୁ ନେବେ, ଏ କଥା ବି ଇଣ୍ଟରୋଗେଟ୍ କରିବେ। ୟେସ୍, ମୋତେ ବି ଲାଗୁଛି ଏସବୁ ପଛରେ କିଛି ନା କିଛି ଗୋଟେ ତ ମୋଟିଭ୍ ଥିବ, ନହେଲେ ଜଣେ ବିନା କାରଣରେ ଆଉ ଜଣଙ୍କ ଆକାଉଣ୍ଟକୁ ଏତେ ଗୁଡ଼ିଏ ଟଙ୍କା କାହିଁ ଟ୍ରାନ୍ସଫର କରିବ? ସେ ନିଶ୍ଚୟ କିଛି ଗୋଟେ ଚାଲ ଚଲାଇବାକୁ ବସିଛି। ତ ସେଇ ଚାଲଟା କ'ଣ ଆମକୁ ସେଇଟା ଜାଣିବାକୁ ପଡ଼ିବ। ସୋ ଏ ମ୍ୟାଟରଟାକୁ ସିରିୟସଲି ନିଅନ୍ତୁ। ରଖୁଛି।
ଉଦୟ, ତୋ ମାଇଣ୍ଡରେ ସନ୍ଦେହ ଆସୁନି? ଯେଉଁଦିନ ତା ଲୋକମାନେ ମୋତେ କିଡ଼ନାପ୍ କଲେ, ସେଇଦିନ ହିଁ ସିଏ ମୋ ଆକାଉଣ୍ଟକୁ 2 କୋଟି ଟଙ୍କା କ'ଣ ପାଇଁ ଟ୍ରାନ୍ସଫର କଲା?
ଅଭି, ଡକ୍ଟର ତୋତେ ରେଷ୍ଟ ନେବାକୁ କହିଛନ୍ତି। ସୋ ଏସବୁ ବିଷୟରେ ଚିନ୍ତା କରି ତୋ ମାଇଣ୍ଡରେ ଆଉ ପ୍ରେସର ପକାନା। ଠିକ୍ରେ ମେଡ଼ିସିନ ନେ। ଆଉ ଦାଦା, ମାନେ ଆପଣମାନେ କି ରାତି ସାରା ଶୋଇନାହାନ୍ତି, ସୋ ଏବେ ଯାଇକି ରେଷ୍ଟ ନିଅନ୍ତୁ। ମୁଁ ଏବେ ବାହାରୁଛି, ବହୁତ ଲେଟ୍ ହେଲାଣି। ଅଭି, ଯେତେବେଳେ ବି ଦରକାର ପଡ଼ିବ ମୋତେ କଲ୍ କରିବ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି।
ଦାଦା, ମୁଁ ମୋ ରୁମ୍କୁ ଯାଉଛି।
ଧୀରେ ଧୀରେ ଉଠ, ଧୀରେ।
ଯାଇପାରିବି, ଯାଇପାରିବି, ଠିକ୍ ଅଛି, ଠିକ୍ ଅଛି।
ଏ ଯେ ଅଭି, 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 ଯେ ନିଜକୁ ସମ୍ଭାଳନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ଆସିଲେ, ଆସନ୍ତୁ, ଧୀରେ।
ବାବା, ଚାଲ, ତମେ ବି ରୁମକୁ ଚାଲ।
ନିଅନ୍ତୁ, ନିଅନ୍ତୁ, ଏଇଠି ବସିକି ପିଅନ୍ତୁ।
ମାନି, ମୋତେ ସତରେ ବହୁତ ଟେନସନ୍ ଲାଗୁଛି। ରାଘବ ଭାଇ ବିନା କାରଣରେ ମୋ ଆକାଉଣ୍ଟକୁ ଏମିତି 2 କୋଟି ଟଙ୍କା କେବେ ପଠେଇବେନି। ଆଉ ସେମିତି କାମ କ'ଣ ପାଇଁ କଲେ, ଯେପର୍ଯ୍ୟନ୍ତ ମୁଁ ସେ କଥା ନ ଜାଣିଛି ସେ ପର୍ଯ୍ୟନ୍ତ ମୋତେ ଜମାରୁ ଭଲ ଲାଗିବନି।
ଏଜି, ଏବେ ଆପଣ ଭଲ ହେବା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଏସବୁ କଥା ପରେ ଭାବିବେ।
କିନ୍ତୁ ମାନି, ମୋତେ ଜମାରୁ ଭଲ ଲାଗୁନି। ମୁଁ ସେ ପେପରରେ ସାଇନ୍ କରିଦେଲି କାହିଁକିନା ରାଘବ ଭାଇ ଦାଦାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ତାଙ୍କୁ ମାରିଦେବା ପାଇଁ ଧମକ ଦେଲେ।
ମୁଁ ତିନି ଗଣିଲା ଭିତରେ ତୁ ଯଦି ସାଇନ୍ ନ କରୁ, ତାହେଲେ ମୁଁ ଟ୍ରିଗର ଦବେଇ ଦେବି କହୁଛି।
ଆଉ ଏଇ କଥାରୁ ତମେ ବୁଝିନିଅ ଯେ ରାଘବ ଭାଇ କେତେ ଡେଞ୍ଜରିୟସ୍। ସେଇଥିପାଇଁ ମୋତେ ବହୁତ ନର୍ଭସ୍ ଲାଗୁଛି।
ଏଜି, ଆପଣଙ୍କର ମୋ ଉପରେ ଭରସା ଅଛି ନା?
ଏ ପ୍ରଶ୍ନର ଉତ୍ତର ଦେବା ମୋର ଦରକାର? ମାନେ ମୁଁ ଯଦି ତମ ଉପରେ ଭରସା ନ କରିବି, ତାହେଲେ ଆଉ କାହା ଉପରେ ଭରସା କରିବି? କେତେ ଥର ଆଉ କେତେ ଉପାୟରେ ତମେ ମୋ ଜୀବନକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବିପଦରେ ପକେଇଛ।
ନା, ଆପଣ ଆଉ ଏମିତି କଥା କେବେ ବି କହିବେନି। ମୋ ବାବା ଚାଲିଗଲା ପରେ ଆପଣ ହେଉଛନ୍ତି ସେଇ ଜଣେ ଲୋକ ଯିଏ ଖାଲି ମୋ ସାଙ୍ଗରେ ଛିଡ଼ା ହେଇନାହାନ୍ତି, ବରଂ ମୋ ପିଇସି ନାନୀ ଆଉ ମୋ ଭଉଣୀ ରାନୀର କେୟାର ବି ନେଇଛନ୍ତି। ୟାଠୁ ଅଧିକ ମୋର ଆଉ କ'ଣ ଦରକାର? ମୁଁ ତ ମୋ ଭାଗ୍ୟ ପାଖରେ ସବୁବେଳେ ଋଣୀ ହେଇ ରହିବି ଯେ ମୁଁ ମୋ ଗତ ଜନ୍ମର ସାଥୀକୁ ଏ ଜନ୍ମରେ ପାଇବାର ସୁଯୋଗ ପାଇଛି।